Hello, ହାଏ, ନମସ୍କାର, ଜୟ Jagannath. ଆପଣମାନଙ୍କୁ ମୋ YouTube ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। Show friends, ଚାଲନ୍ତୁ ଆଜିର ଭିଡ଼ିଓଟି start କରିବା। Friends, ଆଜି ହେଉଛି ଷଠି ମାଆଙ୍କର ଷଠି ଓଷା। ତ ସମସ୍ତଙ୍କ ଘରେ ଅଳ୍ପ ବହୁତ କି ପୂଜା ହେଉଥିବ, ଆଉ ଆମ ଘରେ ବି ପୂଜା ହେଇଛି। ଆଜି ଆମେ କେମିତି ପୂଜା କରିଛୁ, ଚାଲନ୍ତୁ ଏଇ ଭିଡ଼ିଓଟେ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ ଆମେ କେମିତି ପୂଜା କରିଛୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ପ୍ରଥମେ ବିରି ଚାଉଳକୁ ଭଲ ଭାବରେ ବାଟି ଦେଇଛି, ଭଲସେ grinding କରିକି, ଆଉ ଏବଂ ନଡ଼ିଆକୁ କୋରି ଦେଇକି ତା ସହିତ ଚିନି ମିଶାଇ ଦେଇଛି। ଏବଂ ଏଇଠି ମୁଁ କିଛି ଚିତଉ ପିଠା ଭଳିଆ ଛୋଟ ଛୋଟ କରିଦେଇଛି। ତ friends, ଚାଲନ୍ତୁ ଆଜି ଆମେ ଷଠି ଓଷା କେମିତି ହୁଏ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି କିଛି ସବୁ ଯାହା ବି ରୋଷେଇ କରିଥିଲି, ଭାତ, ଡାଲମା, ଶାଗ ଭଜା, ବାଇଗଣ ଭଜା ସବୁ ଏଇଠି ରଖିଦେଇଛି ଏବଂ ପୂଜା ସାମଗ୍ରୀ ଏଇଠି ସବୁ ରଖିଦେଇଛି। ଏଇଠି ମୋ ବଡ଼ ଯା ଏଇଠି ହଳଦୀରେ ଠାକୁରଙ୍କର ମୂର୍ତ୍ତି ବନାଉଛନ୍ତି। ଦେଖନ୍ତୁ, ଷଠି ମାଆଙ୍କର କେତେ ସୁନ୍ଦର ଭାବରେ କରୁଛନ୍ତି ସିଏ। ହଳଦୀକୁ ଟିକେ ପାଣି ମିଶାଇ ଗୋଳେଇକି ମଣ୍ଡ କରିକି ଟିକେ କାଠୁଆ କାଠୁଆ କରିକି ସେଥିରେ ମାଆଙ୍କର ଆଖି, କାନ, ନାକ, ପାଦ ସବୁ ତିଆରି କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ଝୋଟି ପକାଇ ଦେଇଛନ୍ତି। ଏଇଠି ମାଆଙ୍କର ଦେହ ତିଆରି ହେଉଛି, ତାପରେ ସବୁ ପୂଜା ହେବ। ଏଠି ମାଆଙ୍କର ଶିଳିପୁଆରେ ପୂଜା କରୁଛୁ ଆମେମାନେ। ଆପଣମାନେ କେମିତି ପୂଜା କରୁଛନ୍ତି ଆମମାନଙ୍କୁ comment ଦ୍ୱାରା ନିଶ୍ଚିତ ଜଣାଇବେ। ମାଆଙ୍କର ଦେହ ତିଆରି ହେଇସାରିଲା ପରେ ସେଥିରେ କଉଡ଼ିରେ ତାଙ୍କର ଆଖି, କାନ, ନାକ, ପାଦ ଏବଂ ମୁଣ୍ଡରେ ଚନ୍ଦନ ଟିପା ଦିଆଯିବ। ତାପରେ ଆସ୍ତେ ଆସ୍ତେ ସବୁ ସିଏ ସକାଳୁ ଉଠି କିଛି ନ ଖାଇ ଉପାସରେ ଆଗ ମାଆଙ୍କର ସବୁ କରୁଛନ୍ତି, ତାପରେ ଖାଇବେ। ଆପଣମାନେ ବି ଉପାସରେ କରନ୍ତି କି ଖାଇକି କରନ୍ତି, ଆମକୁ comment ଦ୍ୱାରା ନିଶ୍ଚିତ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଏଇ ସାଙ୍ଗେ କଉଡ଼ିରେ ସବୁ ଆଖି ହେବ ମାଆଙ୍କର। ଛୋଟ ଛୋଟ କଉଡ଼ି ନେଇକି ଲଗେଇବେ। ପ୍ରଥମେ ଆଖି ଦୁଇଟି ଲାଗିଲା, ଦୁଇଟି ଆଖି ମାଆଙ୍କର ଲାଗିଲା। ଦେଖନ୍ତୁ, ହଳଦୀରେ ହେଇଛି। ଦେଖନ୍ତୁ, ଏଇଠି ଦୁଇଟା ଆଖି ଲାଗିଲା ଏବଂ ତାପରେ ଗୋଟେ ବଡ଼ କଉଡ଼ି ନେଇ ମଥାରେ ରଖାଯିବ। ଗୋଟେ ଗୁଆ ଆଉ ଗୋଟେ କଉଡ଼ି ମାଆଙ୍କ ମଥାରେ ଲାଗିଲା ଗୁଆ ଏବଂ ମାଆଙ୍କର ପାଟି ତିଆରି ହେଲା ଆଉ ଗୋଟେ କଉଡ଼ିରେ। ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଉଛି ମାଆଙ୍କୁ। ଏମିତି ଆପଣମାନେ ବି ସଜେଇବେ। ମାଆଙ୍କର ପାଦ ତିଆରି ହେଇଗଲା ଏବେ। ତାପରେ ମାଆଙ୍କର ହାତ ତିଆରି ହେବ ଏଇ ସାଙ୍ଗେ କଉଡ଼ିରେ। ହଳଦୀ ଉପରେ କଉଡ଼ି ଲାଗିଲେ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଦେଖନ୍ତୁ, total 9ଟି କଉଡ଼ି ଲାଗିଛି। ଆପଣମାନେ କେତୋଟି କଉଡ଼ି ଲଗେଇଲେ comment ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ମାଆଙ୍କର ଆଖି, ନାକ, କାନ ସବୁ ତିଆରି ହେଇଯାଇଛି। ତାପରେ ମା ଏବେ ପଣତ ପିନ୍ଧିବେ, ଯାହା ତାଙ୍କ ଶାଢ଼ୀ ଏବଂ ଓଢ଼ଣୀ ପକାଇବେ ମୁଣ୍ଡରେ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଆପଣମାନେ ବି ଏମିତି କରନ୍ତୁ। ଏବେ ଗୋଟେ ଦୀପ ଲଗାଇ ଦେଇଛି, ଯେହେତୁ ଦୀପ ଶୁଭର ପ୍ରତୀକ। ଏବଂ ମାଆଙ୍କ ଅଣ୍ଟାରେ ସବୁ ଲାଗିଛି, 7ଟି କପଡ଼ା ଲାଗିଛି ଏବଂ ଫୁଲରେ ସଜା ହେଉଛନ୍ତି ମା। ପ୍ରଥମେ ଗେଣ୍ଡୁ ଫୁଲ ଆଉ ଟଗର ଫୁଲ ମୁଁ ଦେଇଛି, ଆପଣମାନେ ଯାହା ବି ଦେଇପାରିବେ। ଦେଖନ୍ତୁ, ଝୋଟି କେଡ଼େ ସୁନ୍ଦର ଭାବେ ସଜା ହେଇଛି। ଏଇଠି ସବୁ ମାଆଙ୍କୁ ସଜା ହେଇସାରିଲା ପରେ ତାପରେ କିଛି ଦୁବ ସବୁ ଦେଉଛନ୍ତି ସେ।